ଦେଖିବାକୁ ଇଚ୍ଛା ଥିଲା ମହାଭାରତ ଯୁଦ୍ଧ। କେବଳ ଏତିକି ଦୟା କର ନାରାୟଣ, ମୁଁ ଦେଖିପାରିବି ମହାଭାରତ ଯୁଦ୍ଧ, ଏତିକି ଦୟା କର ମତେ। ଠିକ ଅଛି ବେଲାଳ, ତୁ ନିଶ୍ଚୟ ଦେଖିବୁ 18 ଦିନର ମହାଭାରତ ଯୁଦ୍ଧ। ମହାମାଧବ ସେ ମୁରଲୀ ବେଲାଳସେନ ମୁଣ୍ଡ, ବେଲାଳ ମୁଣ୍ଡ କାଟିଲେ ଚିନ୍ତେ ମାୟ, ବେଲାଳ ମୁଣ୍ଡ କାଟିଲେ ଚିନ୍ତେ ମାୟ। ମୁଣ୍ଡ ସେଠି ଗଣ୍ଡି ତଳେ, ମୁଣ୍ଡ ସେଠି ଗଣ୍ଡି ତଳେ ପଡ଼ିଗଲା ତାର। ମୁଣ୍ଡକୁ ଟେକି ଧରି ବହେ ରକ୍ତଧାର, ମୁଣ୍ଡକୁ ଟେକି ଧରି ବହେ ରକ୍ତଧାର। ଧନ୍ୟ ଭୀମ ବେଲାଳ, ବେଲା ବାଇଶୁଚ ବେଲାଳସେନ, ଆଜି ଶ୍ରୀ ନାରାୟଣ ହସ୍ତରେ ମସ୍ତକ ଦାନ କରି ଅମର ହୋଇ ରହିବୁ ଜଗତ ମଧ୍ୟରେ। ନାମ ଘୋଷିବେ ତୋର କି ଜଗତ ଜନ, ଯୁଗେ ଯୁଗେ ରହିବ ସୁନାମ ତୁମର, ସତ୍ୟର ହିଁ ଜୟ। ହେଲେ ଏବେ ମୁଁ ତ କଟା ମୁଣ୍ଡକୁ ଭାରତ ସଂଗ୍ରାମ ଶୁଭସ୍ତମ୍ଭରେ ସ୍ଥାପନ କରୁଛି। ତୋ ଇଚ୍ଛା ନିଶ୍ଚୟ ପୂରଣ ହବ, ତୁ ଦେଖିପାରିବୁ ମହାଭାରତ ଯୁଦ୍ଧ। ଗଣ୍ଡି ମୁଣ୍ଡ ତତ ଜୀବିତ ରହିବ। ଯୁଦ୍ଧ ଶେଷରେ ମୁଁ ତତେ ନିଶ୍ଚୟ ବଞ୍ଚେଇଦେବି। ନିଏ ତୋ ମୁଣ୍ଡକୁ ସ୍ଥାପନ କରେ ଶୁଭସ୍ତମ୍ଭରେ। ବେଲାଳସେନ ଥିଲେ ଅନେକ ସାରିଥାନ୍ତା ଭାରତ ସଂଗ୍ରାମ, ତେଣୁ ତାକୁ ମୃତ୍ୟୁଦଣ୍ଡ ଦେଇଛି। ଏଇତ ହଁ, ଏଇ ତ ପାଣ୍ଡବ ଆସିଲେ କୌଣସି ପ୍ରକାର ତାଙ୍କ ମନ ମୋହିତ କରିବାକୁ ପଡ଼ିବ। ଏଠାରେ ମୁଁ ଛଳନା କରି ବସି ପଡ଼େ, ଆସିଲେ ପାଣ୍ଡବେ ତାଙ୍କ ମନକୁ ମୋହିତ କରିବେ। ତମ ମୁହଁ ପୁଣି ଏ ଯମୁନା କୂଳେ ବସିଛ କାହିଁକି? ହେ ଧର୍ମରାଜ, ଏ କଥା ଶୁଣି ଆଜି ମୁଁ ଶୁଭସ୍ତମ୍ଭ ଯାହା କହିଲା ବଡ଼ ଆଚମ୍ବିତ ସେ କଥା। ହେ ନାରାୟଣ, ଶୁଭସ୍ତମ୍ଭ କଣ କହିଲା କୁହ ନାରାୟଣ, କଣ କହିଲା ଶୁଭସ୍ତମ୍ଭ? ଶୁଣ ଧର୍ମରାଜ, ଶୁଭସ୍ତମ୍ଭ କହିଲା ତମ ପାଞ୍ଚ ଭାଇଙ୍କ ମଧ୍ୟରୁ ଜଣେ ଶୁଭସ୍ତମ୍ଭରେ ବଳି ହେବାକୁ ପଡ଼ିବ, ତେବେ ଯାଇ ଆମେ ଖେଳିପାରିବା ମହାଭାରତ ସଂଗ୍ରାମ। କୁହ ନକୁଳ ସହଦେବ ଅର୍ଜୁନ, ତମେ ଶୁଭସ୍ତମ୍ଭରେ ବଳି ହେବ? ନାଇଁ ନାରାୟଣ, ଆମକୁ ବଳି ଦିଅ ନା ନାରାୟଣ।
ଆମକୁ ବଳି ଦିଅ ନାହିଁ। ଦେଖିବ, ବାହାରି ଚାଲିଛି ମହାଭାରତ ସଂଗ୍ରାମ। ତମେ କୁହ ଭୀମ, ତମେ କଣ ଶୁଭସ୍ତମ୍ଭରେ ବଳି ହବ? ନାହିଁ ପ୍ରଭୁ, ନାହିଁ। ମୁଁ ଦ୍ରୌପଦୀକୁ କଥା ଦେଇ ସାରିଛି। ଭାରତ ସଂଗ୍ରାମରେ ଦୁଃଶାସନର ଛାତି ଚିରି ରକ୍ତ କରି ଦ୍ରୌପଦୀ କେଶ ଧୋଇବାକୁ। ଯଦି ମତେ ବଳି ଦେବେ, ମୋର ସତ୍ୟ ଭ୍ରଷ୍ଟ ହେଇଯିବ ନାରାୟଣ। ନାହିଁ, ମତେ ବଳି ଦିଅ ନାହିଁ। ମୁଁ ଜାଣିଛି, ମରଣକୁ ସମସ୍ତଙ୍କୁ ଭୟ ଲାଗେ। ତମେ କେହି ମଧ୍ୟ ଶୁଭସ୍ତମ୍ଭରେ ବଳି ହେବ ନାହିଁ। ତେଣୁ ମୁଁ ଆମ ଭିତରେ ଜଣେ ବୀର ପୁରୁଷକୁ ବଳି ଦେଇ ସାରିଛି। ସେ କିଏ ନାରାୟଣ? ପୁଣି ଆମ ବଂଶଧର କିଏ ସେ ବୀର ପୁରୁଷ? କୁହ ନାରାୟଣ, କୁହ, ସେ ବୀର ପୁରୁଷ କିଏ? କାହାର ପୁତ୍ର ମୁଁ ଜାଣିନା, କିନ୍ତୁ ନାମ ହେଉଛି ତାର ବେଲାଳସେନ। ବହୁତ ଦିନ ପରେ ମୋ ପୁତ୍ର ମୁଖ ଦର୍ଶନ କରିଥିଲି। ଶେଷରେ ତାକୁ ତୁ ବଳିଦାନ କରିଦେଲୁ। ତତେ ଛାଡ଼ିବି କାଳିଆ, ଛାଡ଼ିବିନି। ମୋ ପୁତ୍ର, ମୋ ପୁତ୍ର ବେଲାଳ। ମୂର୍ଖ କାଳିଆ, ବହୁତ ଦିନ ପରେ ମୋ ପୁତ୍ର ମୁଖ ଦର୍ଶନ କରିଥିଲି। ତା ମା ପଚାରିଲେ କି ଉତ୍ତର ଦେବି ମୁଁ? ଶେଷରେ ତାକୁ ତୁ ବଳିଦାନ ଦେଇଦେଲୁ। ତତେ ଛାଡ଼ିବିନି କାଳିଆ। ଭାଇ ଭୀମ, ତୁ କଣ କରିବାକୁ ଯାଉଛୁ? ଶେଷରେ ପ୍ରଭୁ ନାରାୟଣକୁ ମାରିବାକୁ ଯାଉଛୁ? ବେଲାଳସେନ ବଳି ହେଇ ଆମ କାର୍ଯ୍ୟରେ ଆସିଛି ଭାଇ, ଆମ କାର୍ଯ୍ୟରେ ଆସିଛି। ବଞ୍ଚିଛୁ ଦିନେ ମରିବାକୁ ପଡ଼ିଥାଏ। କ୍ରୋଧ ଶାନ୍ତି କର ଭୀମ, କ୍ରୋଧ ଶାନ୍ତି କର। ହେ ମଧ୍ୟମ ପାଣ୍ଡବ ଭୀମ, ଏତେ କ୍ରୋଧିତ ହେବା ଉଚିତ ଭଲ ନୁହେଁ। ବେଲାଳସେନ ଏଇଠି ନହେଲେ ମଧ୍ୟ ଯୁଦ୍ଧରେ ମରିଯାଇଥାନ୍ତା। ସେ ବଳି ହେଇ ଆମମାନଙ୍କ କାର୍ଯ୍ୟରେ ଆସିଛି। ବଞ୍ଚିଛୁ ଦିନେ, ଜନ୍ମ କରିଛୁ ଦିନେ, ମରିବାକୁ ପଡ଼ିଥାଏ। ଶୁଣ ଭୀମ, ଶୁଣ କହୁଛି। ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ। ମରିବା ବଞ୍ଚିବା ମହାପାପ ପୁଣ୍ୟ, ଏକ ସଂସାର ନିୟମ।
ବୁଝିଲ ଭୀମ, ଦିନେ ଦୁନିଆ ଜନ୍ମ କରୁଛୁ ମାନେ